ମୁଁ ଏବେ ମୋ ଦୂରଦୃଷ୍ଟିରେ ଦେଖିଲି, ଭୋଜନ ପାଇଁ ଅତି କମରେ 1000 ଋଷି ଆସୁଛନ୍ତି।
ଗରୁଡ଼ ଠିକ କହୁଛି ମା, ଆମକୁ ବି ଏଇ ଆଭାସ ହେଉଛି।
କାହିଁକି କାହିଁକି ମୋ ସାଥିରେ ଏମିତି ହଉଛି? ଯେବେ ଯେବେ ଭାବୁଛି ସବୁ ଠିକ ହେଇଯିବ, ସେତେବେଳେ କୌଣସି ନା କୌଣସି ସମସ୍ୟା ଆସିଯାଉଛି ଆଉ ସବୁ ବିଘ୍ନ ଘଟୁଛି।
ଯଦି ତୁମର କେହି ମନେ ମନେ ଅନିଷ୍ଟ କରୁଛି, ତେବେ ଅନିଷ୍ଟ ଛଡ଼ା ଆଉ କ'ଣ ହେଇପାରିବ କଦ୍ରୁ?
ବିନତାକୁ ଦୋଷ ଦେବା ବନ୍ଦ କର ଦିଦି। ଆଉ ଏମିତିରେ ବି ଆମନ୍ତ୍ରଣ କରିବାକୁ ତୁମେ ଯାଇଥିଲ ନା? ତୁମକୁ ଥରୁଟିଏ ଲାଗିଲାନି ଯେ ମତେ କହିବାର ଉଚିତ ଥିଲା ଯେ ତମେ 11ଟା ନୁହେଁ 1000 ଋଷିଙ୍କୁ ଭୋଗ ପାଇଁ ଆମନ୍ତ୍ରଣ କରିଛ?
କଦ୍ରୁ, ମୁଁ ତ ମହର୍ଷିଙ୍କୁ ସେତିକି ଶିଷ୍ୟଙ୍କ ପାଇଁ ଅନୁରୋଧ କରିଥିଲି। ହେଲେ ତୁମେ ତ ତାଙ୍କ ସ୍ୱଭାବ ଜାଣିଛ ନା, ସେ କେବେ କ'ଣ କିଛି ବି କରିପାରନ୍ତି, କିଛି କହିହେବ ନାହିଁ।
କାହା ବିଷୟରେ ତମେ କହୁଛ? କିଏ ଆସିବାର ଅଛି ଏଠାକୁ?
ଆଉ କିଏ କଦ୍ରୁ, ମହର୍ଷି ଦୁର୍ବାସା। ମୋର ଏ ଯୋଜନା ଠାରୁ କିପରି ବଞ୍ଚିବ କଦ୍ରୁ?
କାହିଁକି କାହିଁକି ତମେ ଏମିତି କରୁଛ? ତୁମକୁ କଣ ଲାଗୁଛି ମତେ କିଛି ବି ଜ୍ଞାତ ନାହିଁ? ମୁଁ ସବୁ କିଛି ଜାଣିଛି। ତମେ ୟା ପୂର୍ବରୁ ବି ମୋ ବ୍ରତ ଭଙ୍ଗ କରିବାର ପ୍ରୟାସ କରିସାରିଛ, କିନ୍ତୁ ଏବେ ଇଏ ଏମିତି କୁଟିଳ ଯୋଜନା। ତୁମେ ଭଲ ଭାବରେ ଜାଣିଥିଲ ଅନ୍ତିମ କ୍ଷଣରେ ମହର୍ଷି ଆଉ ତାଙ୍କ ଶିଷ୍ୟଙ୍କ ପାଇଁ ଭୋଗ ତିଆରି କରିବାରେ ଅସମର୍ଥ ହେବୁ। ଏଇଥିପାଇଁ ତମେ ଜାଣି ଶୁଣି ତାଙ୍କୁ ଭୋଗ ପାଇଁ ନିମନ୍ତ୍ରଣ କରିଛ, ଠିକ ନା? ମୁଁ କେବେ ବି କଳ୍ପନା କରିନଥିଲି ଯେ ଆପଣଙ୍କ ପରି ମହାନ ଋଷି ଏବଂ ଏତେ ଜଣ ଶିଷ୍ୟଙ୍କ ସେବା କରିବାର ସୌଭାଗ୍ୟ ମୋତେ ମିଳିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଯାହାକି ଆପଣ ଏଠାକୁ ଆଗମନ କଲେ।
ହେ ପ୍ରଭୁ, ଯଦି ଆମେ ଭୋଜନର ବ୍ୟବସ୍ଥା ଠିକ୍ ସମୟରେ ନ କରିପାରିଲୁ, ତେବେ ଋଷି ଦୁର୍ବାସାଙ୍କ କ୍ରୋଧର କୋପ ନାଗଭ୍ରାତାଙ୍କ ସାଙ୍ଗରେ ଆମ ଜୀବନ ଉପରେ ବି ପଡ଼ିବ। ସହାୟତା କରନ୍ତୁ ପ୍ରଭୁ।
ହେ ପ୍ରଭୁ, ବ୍ରତକୁ ସଫଳ କରିବାରେ ଆମର ସହାୟତା କରନ୍ତୁ। ଏବେ ତ ଆପଣ ହିଁ କେବଳ ଆମର ସାହାରା।
ଯଦି ଋଷି ଦୁର୍ବାସା ଆଉ ତାଙ୍କ ଶିଷ୍ୟଙ୍କୁ ପ୍ରସନ୍ନ ନ କରିପାରୁ, ତେବେ ତାଙ୍କ କ୍ରୋଧର ସାମ୍ନା ଆମେ କେମିତି କରିବୁ?
କିଛି ଭୋଜନ ମିଳିବ ନା ଏମିତି ଫେରିବାକୁ ପଡ଼ିବ?
ବାସ୍, ଏବେ ଆସିଲି ମହର୍ଷି। ମା, କିଛି ନା କିଛି ଉପାୟ ତ ଅବଶ୍ୟ ଥିବ ଯାହା କେବଳ ଆପଣ କରିପାରିବେ। ମୁଁ ଦେଖିଛି ଆପଣଙ୍କ ହାତରେ ଚମତ୍କାର କରିବାର କ୍ଷମତା ଅଛି। ମା, ମତେ ଯେତେବେଳେ ଭୋକ ଲାଗେ, ଆପଣ କିଛି ନା କିଛି କରି କୌଣସି ନା କୌଣସି ଉପାୟରେ ମୋ ପାଇଁ ଖାଦ୍ୟ ତିଆରି କରୁଥିଲେ। ମା, କିଛି କରନ୍ତୁ ନା ମା, ଆପଣଙ୍କ ଠାରୁ ଆଶା ଅଛି।
ଇଏ ତ ତୋର ତୋ ମା ପାଇଁ ସ୍ନେହ ଗରୁଡ଼, ସେଥିପାଇଁ ତତେ ଲାଗୁଛି ଯେ ମୁଁ କରିଛି। ହେଲେ କରିବା ଲୋକ ତ ଏକା ମା ଅନ୍ନପୂର୍ଣ୍ଣା, ଅନ୍ନର ଦେବୀ ସେ। ତାଙ୍କର ମହିମା ଏତେ ଅଦ୍ଭୁତ ଯେ ସ୍ୱୟଂ ମହାଦେବ ଶିବଶଙ୍କର ବି ତାଙ୍କ ଭୋଜନ ପାଇଁ ଭିକ୍ଷୁକ ହେଇଯାଇଥିଲେ। ଏଥିପାଇଁ ମୋର ପୁରା ବିଶ୍ୱାସ ଅଛି, ଯଦି ଆମେ ପବିତ୍ର ମନରେ ମା ଅନ୍ନପୂର୍ଣ୍ଣାଙ୍କୁ ଧ୍ୟାନ କରିବା, ତାଙ୍କୁ ପ୍ରାର୍ଥନା କରିବା, ତେବେ ଆମକୁ ଆମ ପ୍ରୟାସର ଫଳ ଅବଶ୍ୟ ମିଳିବ।
ଏମିତି କରିବା ଦ୍ୱାରା ଆମର ସମସ୍ୟାର ସମାଧାନ କେମିତି ହେବ ସେ କଥା ମୁଁ ଜାଣିନି, କିନ୍ତୁ ହଁ, ମା ଅନ୍ନପୂର୍ଣ୍ଣା ଅନ୍ନର ଦେବୀ। ମୁଁ ଅବଶ୍ୟ ପ୍ରାର୍ଥନା କରିବି ତାଙ୍କୁ।
ଏ ପ୍ରସାଦ ଏପରି କାହିଁକି ରଖିଛ?
ମା, ଆପଣ?
ଆପଣ କିଏ?
ମା କହିଛ, ମା ବୋଲି ଭାବି ନିଅ। ଏ ପ୍ରସାଦକୁ ଆଉ ଖୋଲା କରି ରଖନି, ଆଉ ଏ ପତ୍ରକୁ ଏ ପାତ୍ରରୁ ସମ୍ପୂର୍ଣ୍ଣ ବାହାର ନ କରି ଏ କରଚୁଲିରେ ପ୍ରସାଦ ବାଢ଼ିବା ଆରମ୍ଭ କର। ଏତେ କ'ଣ ଭାବୁଛ? ଅତିଥି ଭୋକରେ ଅଛନ୍ତି, ଯାଅ ଭୋଗ ଦିଅ ତାଙ୍କୁ।
ଧର୍ମ ଯୋଦ୍ଧା ଗରୁଡ଼।